ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି 11ଟା। କେତେ ଖରା, ବହୁତ ଖରା ହେଲାଣି। ମୁଁ ଝରକା ସାଇଡ଼ରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଇସୁ, ତୁ କ'ଣ କରୁଛୁ? ତ ଡୋର ଗୁରା ବାନ୍ଧୁନୁ, ଆସ ଭିଡ଼ି ଦେବି ଦେ। ଏବେ ଆମେ ଗାଧେଇକି ପଳେଇ ଆସିଛୁ। ଟିକେ ପେଲ୍ଟିଂ ହେଇଯିବା। ତାପରେ ପେଲ୍ଟିଂ କହିଲେ କ'ଣ, ଟିକେ କ୍ରିମ୍ଟେ ଟିକେ ପାଉଡ଼ରଟେ ଲଗେଇବା, ତାପରେ ଧୂପ ଦେବା, ଖାଇବା। ଅଲରେଡ଼ି ମୁଁ ଏବେ ଧୂପ ଦେଇ ସାରି ଦେଇଛି। ତୁ କ'ଣ କରୁଛୁ ସେଇଠି? ଆଁ ଇସି?
କିଛି ନା, ଠାକୁରକୁ ଚନ୍ଦନ ଦଉଛି।
ମୁଁ ଦେଇ ସାରିଛି, ଆସ ଖାଇବା ଆସେ। ଆମର ତ ଏବେ ଠାକୁର ପୂଜା ସରିଯାଇଛି, ଏବେ ରୋଷେଇ ଘରକୁ ଯିବା ଖାଇବା। ତୁ ଲୁଗା ବାଲ୍ଟିଟାକୁ ଏଠି ନେଇ ଆସିଛୁ। ଆମର ଗୋଟେ ଟପିଟେ ଆଣିଛୁ, ନୂଆ କୁକୁର ଛୁଆଟେ। ତ ସେ ନୂଆ ଆସିଛି। ସେ କ'ଣ କରୁଛି, ଆମେ ଯେଉଁଠି ଯାହା ରଖୁଛୁ ସେ ତ ମୁହଁ ମାରି ଦେଉଛି। କିନ୍ତୁ ଯାହା କହିଲେ ସେ କାଲି ଆଣିଛୁ ତ ସେ କିଛି ବୁଝିପାରୁନି। ଏଇଟା ସେ ଏବେ ଶୋଇଛି। ଖାଇବାକୁ ବସିଥିଲେ, ଗୋଟେ କେନ୍ଦ୍ରାବାଲାଟା ଆସିଛନ୍ତି। ମୋ ଝିଅ ନେଇକି ଦେଉଛି ଚାଉଳ ତାକୁ।
ଚନ୍ଦ୍ରଶେଖର।
ହେଲା, ଆହ ବସ୍। ତୁ ଏମିତି କ'ଣ ଗିନାଟା ଚାଉଳ ଅଧା ରଖିଛୁ? ଏ କୁକୁଡ଼ାକୁ ଦେଲେ ଖାଇବେ ନାଇଁ କି? ନଷ୍ଟ କରୁଛି ଖାଇବା ଗୁଡ଼ା। ଏବେ ଇସିର ମୋର ଖାଇବା ପାଇଁ ବସିଯାଇଛୁ। ଆଜି ଆମର ତରକାରୀ ହେଇଛି ଚିଙ୍ଗୁଡ଼ି ଶୁଖୁଆ, ସାରୁ, ଆଳୁ, ଟମାଟୋ, ବାଇଗଣ, ବୋଇତାଳୁ, ପୁଇ ମିକ୍ସ ତରକାରୀଟେ ହେଇଛି। ଆଉ ଗୋଟେ ହେଉଛି କଲରା କୁନ୍ଦୁରି ଆଳୁ ଭଜା। ଇଏ ହେଉଛି ପଣସ। ଏବେ ଆମର ତ ପଖାଳ ଖାଇବା ପୁରା ଷ୍ଟାର୍ଟିଂ ହେଇଯାଇଛି। ଚିଙ୍ଗୁଡ଼ି ଶୁଖୁଆ ସାର ମିଶେଇଲେ ବଢ଼ିଆ ଲାଗେ ମିକ୍ସ ତରକାରୀରେ।
କୁନ୍ଦୁରି।
କ'ଣ ଚ୍ୟାନେଲ୍ ଆସିଲାଣି କି? ତୁ କ'ଣ କରିଦେଲୁ?
ମୁଁ କିଛି କରିନି।
ହେଲା। ଏ ପଣସ କାଲି ଟିକେ ଟିକେ ସ୍ଲାଇଡ଼ ମୁଞ୍ଜେଇଛି, ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ ଭାତ ନ ଖାଇବା ଆଗରୁ ମୁଁ ପଣସ କଷା ଆଗରୁ ଖାଇ ଦେଇଥିଲି, ସେଥିପାଇଁ କହିଦେଉଛି ଟେଷ୍ଟି ଲାଗୁଥିଲା। ଏବେ ସେକେଣ୍ଡ ଟାଇମ୍ ଆଉଥରେ ଖାଉଛି।
କଟା କଟା।
ଇଏ ହେଉଛି ଆମ ବାଡ଼ି କୁନ୍ଦୁରି। ଆଜି ଆମେ ଏବେ ଖାଇସାରିଛୁ। ମାନେ ପର୍ଦାସାହି ବୋଲି ଗୋଟେ ଅନଳ ପାଖରେ ଗୋଟେ ଗାଁଟେ ଅଛି ପର୍ଦାସାହି। ଆମ ଘରଟା ଅନଳ ଟିକେ ଦୂର, ତଥାପି ଆମ କାନ ପୁରା କନ କନ ହେଇଯାଉଛି, କାହିଁକିନା ଡିଜେ ଯେଉଁ ରେଞ୍ଜରେ ମାନେ ବାଜୁଛି। ଆଉ ଗୋଟେ କଥା, ଯେଉଁ ବାଣ ଯେଉଁ ରେଞ୍ଜରେ ଫୁଟୁଛି, କେତେ ଲୋକ ଧାଇଁକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ ବର ଦେଖିବା ପାଇଁ। ଦେହ ପୁରା ଟାଙ୍କିରି ଉଠୁଛି ସେ ଡିଜେରେ। ବାଣ ବି ଫୁଟୁଛି। ତ ରାତି ହେଲେ ଜଣା ପଡ଼ିଥାନ୍ତା, ଏବେ ତ ଦିନ ଅଛି, କିଛି ଜଣା ପଡ଼ୁନି। ଇସି କ'ଣ କରିଛି, ଯେତିକି ସବୁ ଡବାରେ ମୁଁ ସବୁ ଜିନିଷପତ୍ର ସାଇଜ୍ କି ରଖିଥିଲି, ତାର ଚୁଡ଼ି ଡବା, ଇଏ ହେଉଛି ମଙ୍ଗଳସୂତ୍ର ଡବା। ସେ ଏମିତି ଦେଖନ୍ତୁ କେମିତି ସଜେଇ ହେଇଛି। ତୁ କ'ଣ ଏମିତି, ତୁ ଏମିତି କ'ଣ ଦେଖାହେଉଛୁ? ଆଁ ଦେଖିଆ ଦେଖିଆ, ପାଖକୁ ଆଇଲୁ। ଏଇଟା କ'ଣ ଛିଡ଼େଇ ସାରିଲୁଣି? ତୁ କ'ଣ ନୂଆ ବୋହୂ ସଜେଇଛୁ ନା କ'ଣ? ହଁ, ତୁ ଏମିତି ଡବା ଅସାଇଜ୍ କଲେ ମୋତେ ରାଗ ଲାଗେ। ସେଥିପାଇଁ ଯେଉଁ ଜିନିଷ ଯୋଉଠି ଥିବ ତୁ ନେଇକି ଥୋଇଲେ ତ ଫେଣି କିନ୍ତୁ କରୁଛୁ ଚାରି ସାଇଡ଼୍ରେ। ତୁ ଚେୟାର ଆଣିକି କ'ଣ ପାଇଁ ଏଠି ଉଠୁଛୁ କହିଲୁ ଦେଖିଆ? ହାଁ, ତୁ କହିଥା କବେ ଆଜି କ'ଣ କରୁଛୁ?
ମୁଁ ଆଉ ଉଠିବିନି।
ଉଠିବିନି, କାମ ମୋ ଖାଲି ବଢ଼େଇ ଦଉଥା।
ଯାଉଛି, ଦେଖିଲ କେମିତି ଦେଖାଯାଉଛି?
ହଁ, ତ ନୂଆ ବହୁତ ରଖ। ତୁ ଏମିତି କ'ଣ କରୁଛୁ? ନେଲ୍ ପଲିସ୍କୁ ଢଳେଇ କ'ଣ କ'ଣ ତା କରିଛି କାମ ସବୁ। ୟା କ୍ୟାପ୍ଟା କୁଆଡ଼େ ଦେଲୁ?
ମୁଁ ଦେଖିନି।
ଦେଖିନି କ'ଣ?
ମୁଁ ସେଠି ଜାଣିନ, ମୁଁ କ'ଣ ପାଇଁ ଦେଖିବି?
ମୁଁ ତ ତୋତେ କହିଲି କାଗଜ କିଛି ଛୁଇଁବୁନି ତୁ।
ଆସେ, ବାହାରକୁ ଆସେ, ଗରମ ହବ ଲାଗୁଛି।
ମୁଁ ନୂଆ ବୋହୂ ହେଇଛି।
ଝରକା ପୁରା ଦେଇଦେବା, ବହୁତ ଗୁଣ୍ଡ ଆସୁଛି। କ'ଣ ସେପଟେ ବର ଆସିଛି ବୋଲି ତୁ ନୂଆ ବୋହୂ ନା କ'ଣ?
ହଁ।
ହଉ, ତାହେଲେ ମୁଁ ବରକୁ ଡାକିକି ଆଣେ। ଆଉ ଆସେ, ଆସେ, ବାହାରକୁ ଆସେ।
ହଉ, ଠିକ ଅଛି।
ମାମା, ଆସୁନୁ, ଆସେ। ଏ ତ ଘର ଭିତରେ ବହୁତ ଗରମ ହେଉଛି, ବାହାରେ ଯାଇକି ଟିକେ ବସିବା। ଏଠିକି ଆସେ। ପବନ ଦଉଛି ପ୍ରବଳ, ସେଥିପାଇଁ ଟିଭି ଆଜି ସିଗ୍ନାଲ ଆସୁନି। ଇସି ହେଇଯାଇଛି ପାଗେଳି ଆଜି। ସେ ପାଉଁଜିକୁ ପିନ୍ଧିଛି କାନରେ, ଆଉ କାନଫୁଲକୁ ପିନ୍ଧିଛି ସେ ନାକରେ, ଆଉ କ'ଣ ମଙ୍ଗଳସୂତ୍ର ଗଳେଇ ଦେଇଛି। ତୁ ଏମିତି କାଁ ହଉଛୁ କହିଲୁ ଦେଖିଆ, ପାଗେଳି ନାଖେ?
ବୋହୂ ହେଇଛି, ବର ଆସିଲା ମୁଁ ଯିବି।
ଓ, ତୁ ନୂଆ ବୋହୂ ହେଇଛୁ, ବର ଆସିଲେ ଯିବୁ? ହଉ, ତାହେଲେ ରହ, ମୁଁ ଗୋଟେ ବରକୁ ଡାକେ ଆଉ।
ପାଉଁଜି ନାହିଁ।
ହଁ, ଠିକ୍ ଅଛି। ସେ ଏବେ ଗୋଟେ ସେ କହୁଛି ଏବେ ବର ଆସିଲେ ମୁଁ ଯିବି ବୋଲି ଇସି, କାହିଁକିନା ସେ ଖୁସିରେ ଏମିତି ସଜେଇ ହେଇଛି। ତ ନାକ ସତରେ ଲଜ୍ଜା କଣା ହେଇଯିବ। ଇସି ବର୍ତ୍ତମାନ ସେ ଟ୍ୟୁସନ୍ ବାହାରିଲାଣି। ତୁ କ'ଣ କରୁଛୁ? ସେ ଆଜି ମେସେଜରେ ତା ବହି ନେଇକି ଯାଉଛି। ତୋ ବ୍ୟାଗ ତୁ ନଉନୁ? ହଁ।
ନା।
କ'ଣ ପାଇଁ? ଏ ବିଲେଇ, ର ର, ଚୁଟି ଦିଟା ବାହାରି ଗରମ ଲାଗିବ। ଯା, ଏଟା ପାଣି ପିଇବୁ ନା?
ନା ମ।
ଆଉ ତୋ ବ୍ୟାଗଟା ନେଇକି ଯା। ଏମିତି କ'ଣ ନଉଛୁ ତୁ? ମେସେଜଟା ନେଇକି ଯାଉଛୁ, ତୋତେ ଭଲ ଲାଗୁଛି? ଆଉ ବସ୍ତା କାଇଁ?
ମୁଁ ତାର ବସି।
ଏଇ ଘର ସେଇ ଘର ଯାଉଛୁ। ହଁ, ଦେଖ, ତୁ ଡ୍ରେସ୍ ଚେଞ୍ଜ କଲୁ, ତୁ ଏମିତି ପ୍ୟାଣ୍ଟଟାକୁ ପକେଇ ଦେଇଛୁ, ମାସ୍କ ପକେଇ ଦେଇଛୁ।
ଦବୁ ପଇସା।
କ'ଣ ପାଇଁ?
13 ଟଙ୍କା।
ଏ ମିଠା ଦହି ପାଇଁ? ହଉ ଦେ, ମୁଁ ଦେଇଦେବି, ଦେ।
ମୁଁ ଦେଇଦେଉଛି।
ଓ, ତୁ ଯା। ଟାଇମ୍ କେତେଟା ହେଲାଣି? 3ଟା 20, ଆଉ 10 ମିନିଟ୍।
ମୁଁ ଖାନି।
ନେଇକି ଆସେ। ହେ ହେସ୍। ତୁ ଆଇସ୍କ୍ରିମ୍ କ'ଣ କରିବୁ ତାହେଲେ ଟ୍ୟୁସନ୍ ପହଞ୍ଚିଲେ? ନା, ପକେଇଦେବୁ। ଇସି ବର୍ତ୍ତମାନ ଯାଉଛି ଟ୍ୟୁସନ୍। ଚକୋବାର ତ ସେ ବାଲା ଆଣିନା, ତୋତେ ଚକୋବାର କିଣିଦେବି। ହଁ, କାହିଁ ନାହାନ୍ତି ତ କିଛି। ଡେଲି ଡେଲି ପାଣି ଦିଆ ହେଲେ ବି ଗଛ ପୁରା ମରିଯାଉଛି ଏତେ ଖରାରେ। ଏ କଲରା ମଞ୍ଜି ପଡ଼ିଯାଇଥିଲା, ଆପେ ବାହାରିଛି। କଲରା ଲତା ଆପେ ବାହାରି ଯାଇଛି, ପୁଇ ଲତା ବି ବାହାରିଛି। ଗୋଟେ କୁଆଡ଼େ କୁଆଡ଼େ ବାହାରିଛି ତ ଜଣାପଡ଼ୁନି। ଏପଟେ ଦିଆଯାଇଥିଲା ଭେଣ୍ଡି, ଭେଣ୍ଡି ତ ଅଲରେଡ଼ି ବାହାରିଗଲାଣି ଗୋଟେ ଗୋଟେ। ଏଇଠୁ ଆଜି ମୁଁ କୁନ୍ଦୁରି ତୋଳିଥିଲି। ନୂଆ ଲତାଟା, ସେଥିପାଇଁ ବହୁତ କମ୍ କମ୍ କୁନ୍ଦୁରି ଫଳୁଛନ୍ତି। ଏଇଟା ଛୋଟ ଛୋଟ ଅଛନ୍ତି, 5ଟା ମାତ୍ର ଆଜି ତୋଳିଛି। ଆଉ ଗୋଟେ କାହା ଘରୁ କିଣିକି ଆଣାହେଇଥିଲା। ଝାଡ଼ୁ ସରିଯାଇଛି, ଏବେ ବାହାରଟା ହେବ। କେତିକି ଆମ ଝିଅ ଖେଳିକି ସବୁ ଭେଣ୍ଡି ଚୋପାକୁ ପକେଇଛି। ଶୁଖିଲା ଭେଣ୍ଡିକୁ ତା ମଞ୍ଜି କୁଆଡ଼େ ଗଲା, ସେ ତା ମଞ୍ଜିରେ ସବୁ ଖେଳୁଥିଲା। ଏବେ ବାହାରଟା ସବୁ ଝାଡ଼ୁ କରିଦେଲେ ମୋର କାମ ସରିଯିବ। ତାପରେ ରୋଷେଇ ହେବ, ବାସନ ମଜାମଜି ହେବ। ଝାଡ଼ୁ ତ ଅଲରେଡ଼ି ପୁରା ସରିଯାଇଛି, ପୁରା କ୍ଲିନ୍ ହେଇଯାଇଛି। ଏବେ ବାସନ ଗୋଟେ ମଜାମଜି କରିଦେବା, ତାପରେ ଭାତଟା ବସେଇବା, ତାପରେ ଟିକେ ମୁଣ୍ଡ କୁଣ୍ଡେଇବା, ଟିକେ ଫ୍ରେଶ୍ ହେଇଯିବା। ଖାଇଛନ୍ତି, ଏତିକି ସବୁ ବାସନ ପଡ଼ିଛି। ଏବେ ଚୁଲିରେ ଭାତ ବସେଇ ଦେଇଛି। ଏବେ ଯାଉଛି ଦୁଇଟା ଚାଉଳ ନେଇ ଆସିବା। ଟପି, ଇଏ ହେଉଛି ଆମର ନ୍ୟୁ ଟପି। ଚାଉଳ ତ ପକେଇଦେଲି, ଭାତ ଏବେ ଫୁଟୁଛି। ଉଃ, କି ଗରମ ହେଉଛି ଲୋ ବାପା ମା। ବେଡ଼୍ ଆଜି ତ ସବୁ ସଫା ହେଇଥିଲା, ବେଡ଼ସିଟ୍, ତକିଆ ଖୋଳା ସବୁ ସଫା ହେଇଥିଲା। ମୁଁ ତାକୁ କିଛି ସଜାଡ଼ିନି। ତାକୁ ଗୋଟେ ସଜାଡ଼ିବା ପାଇଁ ପଡ଼ିବ, ଗଛରେ ପାଣି ଦେବା ପାଇଁ ପଡ଼ିବ। ଭଙ୍ଗା ଭଙ୍ଗି ବି କରିନି, ତାକୁ ସେମିତି ନେଇକି କୁଲର୍ ଉପରେ ଥୋଇ ଦେଇଛି। ଫ୍ୟାନ୍ଟା ବି ବୁଲୁଛି ନା ନାହିଁ କେଜାଣି, ପ୍ରବଳ ଗରମ ହେଲାଣି। ଏବେ ଟିକେ ବେଡ଼ସିଟ୍କୁ ସଜାଡ଼ି ଦେବା, ଗଛ ଟିକେ ପାଣି ଦେଇଦେବା। ବେଡ଼୍ ପୁରା ସଜାଡ଼ି ଦେଲି। ଏବେ ଯିବା, ଭାତ ଫୁଟୁଛି, ଟିକେ ନିଆଁ ଦେଖିଦେବା ଜଳୁଛି କି ନାହିଁ। ତାପରେ ପାଣି ନେଇକି ଯିବା, ଛାତ ଉପରେ ଦେଇଦେବା ଗଛରେ।
ମୋ ଟପି କୁଆଡ଼େ ଗଲା? ଟପି, ଟପି ଆସେ ଆ। ଟପି ନୂଆ ନୂଆ କି ଆସି, ତାକୁ ଡାକିଲେ ବି ସେ ବୁଝିପାରୁଛି ତାକୁ ଡାକୁଛି ବୋଲି। ଆସୁନୁ, ଆସେ। ଟୁଲୁ ସୁଇଚ୍ ଦେଇଦେବା। ଭାତ ଫୁଟୁଛି କି ନା ଟିକେ ଦେଖି ଦେଇକି ଯିବା। ଦେଖିଲେ ନିଆଁ ପୁରା ଲିଭି ଯାଇଛି। ଭାତ ତଲେ ଏଠି ଫୁଟୁଛି। ଗୋଟେ ବାଲ୍ଟି ପାଣି ମୁଁ ଛାତକୁ ଉଠେଇ ପାରୁନି, ପାଣି ନେଇକି ଉଠେଇବନି। ଏଇଟା ଗୋଟେ ଆଲଭିରାଟା ଦେଇଛି, ବଞ୍ଚୁନି ଟୋଟାଲି। ଏବେ ନେଇକି ଛାତ ଉପରେ ପୁରା ସେଟା ସିଡ଼ି ପାହାଚରେ ହିଁ ଅଛି। ମାଲୋ, ଶାଢ଼ୀ ତ ପୁରା ଛନ୍ଦି ହେଇଯାଉଛି। ଆଉ ମୋ ଗଛ ପୁରା ମରିଗଲାଣି। ଓହୋ, ଲଙ୍କା ଲଙ୍କା। ଏ ଗଛଟାକୁ ଥରେ ଷେଣ୍ଢ ଖାଇଦେଲାଠୁ ତିଷ୍ଠୁନି ଟୋଟାଲି। ଟିପୁ, ତୁ ଥା, ମୁଁ ଯାଉଛି, ରହ। ତଥାପି ଗଛରେ କଢ଼ ଧରୁଛି। ଗହମ ଗଛ, ତୁ ବଞ୍ଚ। ଅଲରେଡ଼ି ମୁଁ ଗଛରେ ପାଣି ଦେଇ ସାରି ଦେଇଛି। ଏବେ ବାଲ୍ଟି ହେଇଛି ଖାଲି। ଏବେ ମୁଁ ବସିଛି ଏଇଠି ଛାତ ଉପରେ। ଗଛ ତ କିଛି କିଛି ମରିଗଲାଣି। ତ ଆମ ସବୁଠୁ ବଡ଼ ଗଞ୍ଜା ଧଳା ହ୍ୱାଇଟ୍, ଏଇଟା ଗୋଟେ, ଆଉ ଗୋଟେ ତଳେ ଅଛି। ଦୁଇଟା ଗଞ୍ଜା ସବୁଠୁ ବଡ଼ ଅଛନ୍ତି। ଏଗୁଡ଼ା ତ ଛୋଟ ଛୋଟ ଗଞ୍ଜା ଗୁଡ଼ା। ଏବେ ଯିବା ତଳକୁ। କ'ଣ କାଠ ଭାତ ନ ହଉଣୁ କାଠ ସରିଯାଉଛି ତ, ଖାଲି ରାଜା ରାଗ ଚିଡ଼ୁଛି। ଆଉ ଧୂଆଁ ତ ଧୂଆଁ, ମାନେ ଅସମ୍ଭାଳ ଧୂଆଁ, ଆଖି ଖାଲି ପୋଡ଼ିକି ପାଣି ବାହାରି ଯାଉଛି। ଏତିକି କାଠ ଅଛି, ଏତିକି ଜଳେଇ ସାରିଲା ପରେ ବି ଭାତ ହେଇନଥିବ। ପୁରା ସନ୍ଧ୍ୟା ହେଇ ଆସିଲାଣି, ଇସି ଏପର୍ଯ୍ୟନ୍ତ ଟ୍ୟୁସନ୍ ଆସେନି। ତାର 5:30ରେ ଟ୍ୟୁସନ୍ ଛୁଟି, ଆସିକି 6ଟା 10 ହେଲାଣି। ବାପା ଯାଇଛନ୍ତି ଆଣିବା ପାଇଁ। ତ ବାପା ସେଠି ଯାଇଛନ୍ତି କି ନାହିଁ, ତାଙ୍କର ଗୋଟେ କ'ଣ ଜେରକ୍ସ କରିବାର ଥିଲା, ସେ ଯାଇଛନ୍ତି। ଯେଉଁ ଚିନ୍ତାରେ ପଡ଼ିଯାଇଥିଲି, ଇସି ଆସିନି ଟ୍ୟୁସନ୍ରୁ, ତ ଆମ ବାପା ନେଇକି ଯାଇଛନ୍ତି ଦୋକାନକୁ, ସେଇଠି ଜେରକ୍ସ କରୁଛନ୍ତି। ତାଙ୍କର କ'ଣ ଜେରକ୍ସ କରିବାର ଥିଲା। ଏତେ ଧୂଆଁ ହେଉଛି, ଏଠି ବସି ହେଉନି, ଚୁଲୁ ଏତେ ଧୂଆଁ ଆସୁଛି। ତ ସେ ଆମ ଏବେ ମୋ ମା ମୋତେ ଫୋନ୍ କରି କହିଲା ନା ଝିଅ ଏଇଠି ଅଛି ବୋଲି। ଏବେ ମୋ ମନଟା ଟିକେ ମୋତେ ଶାନ୍ତି ଲାଗିଲା। ତେବେ ସେ ଆସିବେ ଟିକେ ପରେ। ପୁରା ସନ୍ଧ୍ୟା ହେଇ ଆସିଲାଣି। ମୋର ଗୋଟେ ଚିନ୍ତା ଥିଲା, ମୋ ଝିଅ କ'ଣ ପାଇଁ ଏତେ ବେଳ ଆସିନି? ତାଙ୍କର ତ ଟ୍ୟୁସନ୍ 5:30ରେ ଛୁଟି, ସେ କ'ଣ ପାଇଁ ଏତେ ବେଳ ଆସିନି? ତ ବାପା ନେଇଯାଇଛନ୍ତି। ମୁଁ ବାପା ମୋତେ କହିଗଲେ କି ନା ମୁଁ ଯାଉଛି ଜେରକ୍ସ କରିବା ପାଇଁ, ସେ ଯଦି ଆସ ତମେ ଯିବ ଅଧା ଆଡ଼କୁ, ସେ ଆସିବ ଅଧା ଆଡ଼କୁ ଝିଅକୁ ଆଣିବା ପାଇଁ। ତଥାପି ମୁଁ ଯାଇନଥିଲି। ମୁଁ ସେଥିପାଇଁ ଭାବିଲି ବାପା ଯାଇଛନ୍ତି ସେଠିକି ନା ଯାଇନାହାନ୍ତି। ତ ଏବେ ଯାଇକି ମୁଁ 6ଟା 10ରେ ମୁଁ ଏତେବେଳୁ ଅପେକ୍ଷା କଲି, ଯାଇଥିଲି ଅଧା ଆଡ଼କୁ, ଦେଖିଲି ଝିଅ ଆସିନା। ତାଙ୍କ ଟ୍ୟୁସନ୍ ମୁଁ ଯାଇନଥିଲି। ସେ ଅଧା ଆଡ଼କୁ ଆସିଥାଏ, ମୁଁ ଅଧା ଆଡ଼କୁ ଯାଇଥାଏ ତାକୁ ଆଣିବା ପାଇଁ। ଆଉ ତ ପିଲା ଅଛନ୍ତି, ସେ ପିଲା ତାଙ୍କ ଘର ପାଖକୁ ଆସିଥାଏ ସେ ଝିଅ ସେଇଠିକି, ତ ସେ ଆସିବେ। ତ ପୁରା ସନ୍ଧ୍ୟା ହେଇ ଆସିଛି। ଗୁଡ଼୍ ଇଭିନିଂ। ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।